ମନି ପ୍ଲାଣ୍ଟ। ଭୀମପୁର ନାମକ ଗାଁରେ ମଦନଲାଲ ନିଜ ପୁଅ କିଶନଲାଲ ସହିତ ରହୁଥିଲା। ମଦନଲାଲ ସିଲେଇ କାମ କରୁଥିଲା। ସିଏ ସବୁବେଳେ ନିଜ ପୁଅକୁ ସିଲେଇ କାମ କରିବା ପାଇଁ ଉପଦେଶ ଦେଉଥିଲା। ଆରେ ପୁଅ କିଶନ, ଏବେ ତୁ କିଛି କାମ କରିନେ, ଟିକେ ସିଲେଇ ଶିଖିନେ, ନହେଲେ ବୋହୂକୁ କ'ଣ ଖୁଏଇବୁ? କିଶନ ସବୁବେଳେ ଗାଁରେ ହିଁ ବୁଲୁଥିଲା, କିନ୍ତୁ ବେଳେବେଳେ ବାପାଙ୍କ ସହିତ ସିଲେଇର କାମ କରୁଥିଲା। କିନ୍ତୁ କିଛି ସମୟ ପରେ କିଶନଲାଲର ବାପାର ମୃତ୍ୟୁ ହେଇଗଲା। ଏବେ ଘରର ସବୁ ଦାୟିତ୍ୱ କିଶନଲାଲ ଉପରେ ଆସିଗଲା। କିଶନର କାମ ବହୁତ ଭଲ ଭାବେ ଚାଲୁଥିଲା, କିନ୍ତୁ ବଦଳୁଥିବା ଯୁଗ ସହିତ କପଡ଼ା ସିଲେଇ କରିବାର କାମ କମିବାକୁ ଲାଗିଲା, ଯାହାଦ୍ୱାରା କିଶନଲାଲ ବହୁତ ଚିନ୍ତାରେ ରହିବାକୁ ଲାଗିଲା। ଦିନେ କିଶନ ନିଜ ସ୍ତ୍ରୀକୁ କହିଲା,
ଶୁଣ, ଏବେ ବେପାର ଟିକେ ଭଲ ଚାଲୁନି। ଲୋକେ ଅଧିକାଂଶ ରେଡିମେଡ୍ କପଡ଼ା ହିଁ ପିନ୍ଧୁଛନ୍ତି। ବୁଝିପାରୁନି କ'ଣ କରିବି।
ତୁମେ କପଡ଼ା ସିଲେଇ କରିବାର ବ୍ୟବସାୟ ବନ୍ଦ କର। ମୋ କଥା ମାନ। ଆମ ଛୋଟ ବଗିଚାରେ ଅନେକ ପ୍ରକାରର ଗଛଗୁଡ଼ିଏ ଅଛି। ତୁମେ ଛୋଟ ଛୋଟ ଗଛ ନେଇ ବିକ୍ରି କରିବା ଆରମ୍ଭ କରିଦିଅ।
ପାଗଳ ନା କ'ଣ? ଗଛଲତା କିଏ କିଣିବ?
ଆରେ, ତୁମକୁ ଜଣା ନାହିଁ, ଆଜିକାଲି ସମସ୍ତେ ନିଜ ଘରେ ଫୁଲ କୁଣ୍ଡ ରଖିବାକୁ ଚାହୁଁଛନ୍ତି। ଗଛର ଚାରା ସହିତ ଆମେ ମାଟିର କୁଣ୍ଡ ତିଆରି କରିକି ବି ବିକିପାରିବା। ଥରେ ଚେଷ୍ଟା କରି ଦେଖିଲେ କ'ଣ ହେଇଯାଉଛି? ଏ କାମରେ ଆମର କୋଉଠୁ ପଇସା ଲାଗିବ ଯେ?
କିଶନ ନିଜ ସ୍ତ୍ରୀ କହିବା ଦ୍ୱାରା ଗୋଲାପ, ତୁଳସୀ, ଡାଳିମ୍ବ ଆଉ ମନି ପ୍ଲାଣ୍ଟର ଛୋଟ ଛୋଟ ଗଛ ବିକିବା ପାଇଁ ରାଜି ହେଇଗଲା ଆଉ ସକାଳୁ ସକାଳୁ ଗାଁରେ ବିକିବାକୁ ଗଲା। ସେଦିନ କିଶନର ବେଶୀ ରୋଜଗାର ହେଲାନି।
ଶୁଣ, ଆଜି ତ ମାତ୍ର 100 ଟଙ୍କା ହିଁ ରୋଜଗାର ହେଇଛି।
କିଛି କଥା ନାହିଁ, ତୁମେ ଦୁଃଖୀ ହୁଅନି। ତୁମେ ଗୋଟେ କାମ କର, ଏବେ ତୁମେ ସହରକୁ ଗଛ ବିକିବାକୁ ଯାଅ।
ପରଦିନ ସକାଳେ କିଶନ ସହରକୁ ବିକିବାକୁ ଗଲା। କିଶନର ଗଛଗୁଡ଼ିକୁ ଲୋକେ ସାଙ୍ଗେ ସାଙ୍ଗେ କିଣିନେଲେ। ସେଠି କିଶନର ଭଲ ରୋଜଗାର ହେଲା। ସେ ବହୁତ ଖୁସି ହେଇ ଘରକୁ ଫେରିଆସିଲା।
ଲାଗୁଛି ଆଜି ବହୁତ ଭଲ ରୋଜଗାର ହେଇଛି, ସେଥିପାଇଁ ତ ଏତେ ଖୁସି ଦେଖାଯାଉଛ।
ତୁମ ଆଇଡିଆ କାମ କରିଗଲା। ସହରର ଲୋକମାନେ ତ କୁଣ୍ଡ ପାଇଁ ପାଗଳ। ପାଖାପାଖି ସବୁ ଘରେ ଗୋଟିଏ କୁଣ୍ଡ ରଖାହେଇଛି।
କିଶନ ନିଜ ସ୍ତ୍ରୀ ପାଇଁ ପ୍ରତିଦିନ କିଛି ନା କିଛି ନେଇକି ଆସୁଥିଲା, କେବେ ସୁଟ୍ ତ କେବେ ଶାଢ଼ୀ। ଦିନେ ପଡ଼ୋଶୀ ଘର ସୀମା ଗୀତା ଘରକୁ ଆସିଲା।
ଆରେ ଭାଉଜ, ଟିକେ ଚିନି ମିଳିବ କି? ଆଣିଲେ ପୁଣି ଫେରେଇ ଦେବି ତମକୁ। ଭିତରକୁ ତ ଆସ, ମୁଁ ଏବେ ଆଣିଦଉଛି।
ସୀମାର ଆଖି ଘର ଭିତରେ ଥିବା ଶାଢ଼ୀ ଉପରେ ପଡ଼ିଲା।
ହେ ଭଗବାନ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ!
ସୀମା ରାଗରେ ଚିନି ନେଇ ନିଜ ଘରେ ପହଞ୍ଚିଗଲା ଆଉ ନିଜ ସ୍ୱାମୀ ଦିନୁକୁ କହିଲା,
ତୁମେ ବି କିଶନ ଭାଇଙ୍କ ଭଳି କାହିଁକି କିଛି କାମ କରୁନ? ଘରେ ଦିନସାରା ଅକର୍ମା ଭଳି ପଡ଼ି ରହୁଛ।
କିଶନ ଗଛ ବିକ୍ରି କରି ଧନୀ ହେଇଯାଉଛି। କ'ଣ ଦରକାର ଅଛି ବାହାରକୁ ଯାଇ କାମ କରିବାର?
ରାତିରେ ଦିନୁ ଗୋଟିଏ ବାଡ଼ି ଧରି କିଶନର ବଗିଚାରେ ପହଞ୍ଚିଗଲା ଆଉ ସବୁ ଗଛଗୁଡ଼ିକୁ ନଷ୍ଟ କରିଦେଲା। ସକାଳେ କିଶନ ଆଉ ଗୀତା ଯେତେବେଳେ ବାହାରକୁ ଆସିଲେ, ଦେଖିଲେ ଯେ କିଏ ଗୋଟିଏ ସବୁ ଗଛଗୁଡ଼ିକୁ ନଷ୍ଟ କରିଦେଇଛି।
ହେ ଭଗବାନ, ଏସବୁ କିଏ କରିଦେଲା? ଆମେ ତ କାହାରି କିଛି କ୍ଷତି କରିନୁ। ନିଜେ ପରିଶ୍ରମ କରି ନିଜେ ହିଁ ଖାଉଛୁ।
ଦୁହେଁ ସ୍ୱାମୀ ସ୍ତ୍ରୀ ସେଇଠି ବସି କାନ୍ଦିବାକୁ ଲାଗିଲେ। ସେତିକିବେଳେ ସେଠି ଜଣେ ଦେବୀ ପ୍ରକଟ ହେଲେ।
କିଶନ ଆଉ ଗୀତା, ତୁମେ କାନ୍ଦନି। ଏଇ ନିଅ, ମୁଁ ତୁମକୁ ଗୋଟେ ମନି ପ୍ଲାଣ୍ଟର ଗଛ ଦେଉଛି। ଇଏ କୌଣସି ସାଧାରଣ ଗଛ ନୁହେଁ। ପ୍ରତିଦିନ ଗୋଟେ ନୂଆ ପତ୍ର ସହିତ ଗୋଟେ ନୋଟ୍ ମଧ୍ୟ ବାହାରିବ। ତୁମେ ତାର ଭଲରେ ଦେଖାରଖା କରିବ। ଆଉ ହଁ, ଯଦି ୟାକୁ କେହି ଚୋରି କରିନେଲା ତ ତାର ପରିଣାମ କିଛି ଠିକ୍ ହେବନି।
ଏମିତି କହି ଦେବୀ ଅଦୃଶ୍ୟ ହେଇଗଲେ। ଦେବୀଙ୍କ ଦ୍ୱାରା ଦିଆଯାଇଥିବା ମନି ପ୍ଲାଣ୍ଟର ଗଛକୁ କିଶନ ଆଉ ତା ପତ୍ନୀ ବହୁତ ଆଦରରେ ନିଜ ଘରେ ରଖିଲେ। ପ୍ରତିଦିନ ମନି ପ୍ଲାଣ୍ଟରୁ ଗୋଟିଏ ନୂଆ ପତ୍ର ବାହାରୁଥିଲା ଆଉ ତା ସହିତ ଗୋଟିଏ ନୋଟ୍ ମଧ୍ୟ ବାହାରକୁ ଆସୁଥିଲା। କିଛି ହିଁ ଦିନରେ କିଶନ ପାଖରେ କିଛି ପଇସା ଏକତ୍ରିତ ହୋଇଗଲା। କିଶନ ପୁଣି ଥରେ ଗଛ ବିକ୍ରି କରିବାର ବେପାର ଆରମ୍ଭ କରିଦେଲା। ଏଇସବୁ ଦେଖି ତା ପଡ଼ୋଶୀ ଭାବିଲା, ଯେ ଏତେ ପଇସା କୋଉଠୁ ଆସିଲା ତା ପାଖରେ, କି ସେ ପୂର୍ବରୁ ମଧ୍ୟ ଆହୁରି ଭଲ ବଗିଚାର ଦେଖାରଖା କରୁଛି। ରାତିରେ ଦିନୁ କିଶନ ଘରେ ଯାଇ ଲୁଚିକି ଦେଖିଲା। କିଶନ ଆଉ ତା ସ୍ତ୍ରୀ ପରସ୍ପର ସହିତ କଥା ହେଉଥିଲେ।
ଶୁଣ ତ, ମନି ପ୍ଲାଣ୍ଟ ଆମକୁ ତ ନିତିଦିନ ପଇସା ଦେଉଛି, ତ ତୁମକୁ କାମ କରିବା କ'ଣ ଦରକାର ଅଛି?
ଶୁଣ ଗୀତା, ଦେବୀ ଏଥିପାଇଁ ଆମକୁ ମନି ପ୍ଲାଣ୍ଟ ଦେଇନାହାନ୍ତି କି ଆମେ ସବୁ କାମ ଛାଡ଼ି ଘରେ ରହିବା।
ଦିନୁ ଏସବୁ କଥା ବାହାରେ ଛିଡ଼ା ହେଇ ଶୁଣୁଥିଲା। ଆଚ୍ଛା, ତାହେଲେ ଏସବୁ ମନି ପ୍ଲାଣ୍ଟ କାରଣରୁ ହେଉଛି। ଏବେ ଦେଖଉଛି। ରାତିରେ ଯେତେବେଳେ କିଶନ ଆଉ ତା ପତ୍ନୀ ଶୋଇପଡ଼ିଲେ, ସେତିକିବେଳେ ଦିନୁ ଲୁଚିକି ଯାଇ ମନି ପ୍ଲାଣ୍ଟର ଗଛ ଚୋରି କରିନେଲା ଆଉ ଘରକୁ ଯାଇ ତାକୁ ଆଲମିରାରେ ବନ୍ଦ କରି ଲୁଚେଇ ଦେଲା। ଏଥିରୁ ସକାଳେ ପଇସା ବାହାରିବ। ଦିନୁ ସକାଳୁ ଉଠି ସବୁଠୁ ପ୍ରଥମେ ନିଜର ଆଲମିରା ଖୋଲିଲା। ଖୋଲିଲା ମାତ୍ରେ ହିଁ ପୁରା ଆଲମିରା ସାପରେ ଭର୍ତ୍ତି ହେଇଥିଲା ଆଉ ମନି ପ୍ଲାଣ୍ଟରୁ ସାପ ସବୁ ବାହାରୁଥିଲେ। ଧୀରେ ଧୀରେ ସାପ ପୁରା ଘରେ ଖେଳେଇ ହେଇଗଲେ। ଏଇଆ ଦେଖି ଦିନୁ ବିଚଳିତ ହେଇଗଲା।
ଆରେ, ଇଏ କ'ଣ? ଶୀଘ୍ର ଯାଅ ଆଉ ଏ ମନି ପ୍ଲାଣ୍ଟର ଗଛକୁ କିଶନଲାଲକୁ ଦେଇଦିଅ।
ଦିନୁ ଶୀଘ୍ର ଗଛକୁ ଉଠେଇଲା ଆଉ ଦୌଡ଼ି ଦୌଡ଼ି କିଶନ ଘରେ ଯାଇ ପହଞ୍ଚିଲା। କିଶନ ଭାଇ, ମତେ କ୍ଷମା କରିଦେ, ମୁଁ ଲୋଭରେ ପଡ଼ି ଏ ଗଛକୁ ଚୋରି କରିନେଇଥିଲି। କିଶନ ହାତକୁ ସେ ଗଛଟି ଆସିଲା ମାତ୍ରେ ହିଁ ସାପଗୁଡ଼ିକ ନିଜେ ନିଜେ ଅଦୃଶ୍ୟ ହୋଇଗଲେ। କିଶନ ଦିନୁକୁ ପଚାରିଲା,
କହ ଦିନୁ, ତୁ ଏମିତି କାହିଁକି କଲୁ?
ମୋ ପାଖରେ ଆଉ କିଛି କାମ ନାହିଁ, ଲୋଭରେ ପଡ଼ି ମୁଁ ଏମିତି କରିଦେଲି। ମୋତେ କ୍ଷମା କରିଦେ।
ଦିନୁ, ତୋତେ କାମ ଦରକାର ଥିଲା ମତେ କହିଥାନ୍ତୁ। ମୁଁ ତୋତେ ଗଛ ବିକ୍ରି କରିବାର କାମ ଶିଖେଇବି, କିଛି ପଇସା ବି ସାହାଯ୍ୟ କରିବି।
କିଶନ ଆଉ ଦିନୁ ଦୁହେଁ ସାଥୀ ହେଇ ଗଛ ବିକ୍ରି କରିବାର କାମ ଆରମ୍ଭ କରିବାକୁ ଲାଗିଲେ। କୁହୁକ କଲମ। ସୋନୁ ଏକ ଦଶମ ଶ୍ରେଣୀର ଛାତ୍ର ଥିଲା ଆଉ ତାର ପରୀକ୍ଷା ଚାଲୁଥିଲା। ପଢୁ ପଢୁ ସେ କିଛି ଖାଇବାକୁ ଉଠିଲା। ସୋନୁ ରୋଷେଇ ଘରକୁ ଗଲା ଆଉ ଫେରି ଆସି କିଛି ଭାବିବାକୁ ଲାଗିଲା। କାଲି ମୋର ପରୀକ୍ଷା ଅଛି, କିନ୍ତୁ ମୁଁ ଏଇ ନୂଆ ଭିଡିଓ ଗେମ୍ କିଣିଛି। ଘଣ୍ଟାଏ ଖେଳିନିଏ, ତାପରେ ପଢ଼ିବାକୁ ବସିଯିବି। ସୋନୁ କୋଠରୀକୁ ଗଲା ଆଉ ନିଜର ଏକ୍ସବକ୍ସ ଆଉ ଟିଭି ଚାଲୁ କଲା ଆଉ କଣ୍ଟ୍ରୋଲର ନେଇ ବସିପଡ଼ିଲା। ଆଜି ମୁଁ କାର୍ ରେସିଂ ବାଲା ଗେମ୍ ଖେଳିବି। ମା ବାପା ତ 2-3 ଘଣ୍ଟା ପରେ ଆସିବେ। ସେତେବେଳେ ସେଇଠି ସୋନୁର ଯାଆଁଳା ଭଉଣୀ ସ୍ୱିଟି ଆସି ପହଞ୍ଚିଲା।
କ'ଣ ତତେ ପଢ଼ିବା କଥା ନୁହଁ?
ହଁ, ଖାଲି ଘଣ୍ଟାଏ ତ ବସୁଛି। ମୁଁ ତ ଟିକେ ବ୍ରେକ୍ ନେଇଛି। ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ତୁ ତ ଅଛୁ ନା ମୋ ସାହାଯ୍ୟ ପାଇଁ।
ଯଦି ତୁ ଏମିତି କରିବୁ, ତାହେଲେ ଆମେ ଏ କ୍ଲାସରେ ରହିବାନି। ତାପରେ କେମିତି କରିବି ତୋ ସାହାଯ୍ୟ?
ହଁ, ଦେଖିବା କ'ଣ ହଉଛି। ଆଉ ତାପରେ ସେ ପୁଣି ଗେମ୍ ଖେଳିବା ଆରମ୍ଭ କରିଦେଲା ଆଉ ପୁରା ମଗ୍ନ ହୋଇଗଲା। ଜୋରରେ ଜୋରରେ, ଆଉ ଜୋରରେ, ଆଉ ଜୋରରେ। ଓହୋ, ଲାଗୁଛି ଏ କଣ୍ଟ୍ରୋଲର ଖରାପ ହୋଇଯାଇଛି। ମା ବାପାଙ୍କୁ ମୋତେ ନୂଆ କଣ୍ଟ୍ରୋଲର ଦିଆ କରେଇବା କଥା। ମୁଁ ଏତେ ପଢ଼ୁଆ, ଏତେ ପରିଶ୍ରମ ବି କରେ, କ'ଣ କରିବି? ଏ ଟିଚର ଗୁଡ଼ା ଈର୍ଷାଳୁ, ମୋତେ ଫେଲ୍ କରିଦିଅନ୍ତି। ସମସ୍ତେ ମୋ ପଛରେ ପଡ଼ିଛନ୍ତି। ସୋନୁ ଗେମ୍ ଖେଳିବାରେ ପୁରା ମଗ୍ନ ହୋଇଯାଇଥିଲା। ତାପରେ ତାକୁ କାରର ଗେଟ୍ ବନ୍ଦ ହେବାର ଶବ୍ଦ ଶୁଣାଗଲା। ଆରେ ନା, ଘଣ୍ଟାଏ ବି ହେଇନି ଆଉ ମା ବାପା ଫେରି ଆସିଲେ। ଯଦି ମୋତେ ଗେମ୍ ଖେଳିବାର ଦେଖିନେବେ, ମୋତେ ଗାଳି କରିବେ। ସେ ଶୀଘ୍ର ସବୁ ବନ୍ଦ କରି ସେଇଠୁ ଚାଲିଗଲା। ପିଲେ, ଆମେ ଆସିଗଲୁ।
ଆଉ ଆମେ ଆଇସ୍କ୍ରିମ୍ ବି ଆଣିଛୁ।
ସୋନୁ ଆଉ ସ୍ୱିଟି ଦୌଡ଼ି ଦୌଡ଼ି ପାଟି କରି ତଳକୁ ଆସିଲେ। ଯେମିତି ସେମାନେ ଆଇସ୍କ୍ରିମ୍ ନେବା ପାଇଁ ହାତ ବଢ଼େଇଲେ, ମା ଆଇସ୍କ୍ରିମ୍ ଫେରେଇ ନେଲେ।
ମତେ ଲାଗୁଛି ତମେ ଦିଜଣ ପାଠ ପଢ଼ିଥିବ ଆଉ ଚଗଲାମି କରି ସମୟ ନଷ୍ଟ କରିନଥିବ।
ହଁ ମା, ଆମେ ଦୁଇ ଜଣ ପାଠ ପଢ଼ିଲୁ ଆଉ ସ୍ୱିଟି ମୋତେ ମ୍ୟାଥ୍ସ ପଢ଼ିବାରେ ସାହାଯ୍ୟ ବି କଲା। କ'ଣ ଇଏ ସତ କହୁଛି ସ୍ୱିଟି?
ହଁ ବାପା।
ସୋନୁ ଆଉ ସ୍ୱିଟି ଦୁହେଁ ନିଜ ବେଡରୁମରେ ନିଜ ବେଡ୍ ଉପରେ ବସିଥିଲେ।
ସୋନୁ, ଆଉ ଥରେ ତୁ ମୋ ଠାରୁ ମିଛ କୁହେଇବୁ ନା, ତାହେଲେ ଦେଖିବୁ, ଆଉ ଥରେ ମୁଁ ସାହାଯ୍ୟ କରିବିନି।
ମୋତେ କ୍ଷମା କର, ଆଉ କରିବିନି। ଆଉ ମୋତେ ସାହାଯ୍ୟ କରିଥିବାରୁ thank you. ଖାଲି ଗୋଟେ ସାହାଯ୍ୟ କରିଦେ, ତାପରେ ମୁଁ କେବେ ହଇରାଣ କରିବିନି।
ଏବେ କ'ଣ?
କାଲି ଟେଷ୍ଟରେ ମୋତେ ଚିଟିଂ କରେଇଦେବୁ, ନହେଲେ ମୁଁ ଫେଲ୍ ହେଇଯିବି।
ନା, ଜମା ନୁହଁ। ମୁଁ ଏମିତି କିଛି ବି କରିବିନି।
ଯଦି ତୁ ମୋର ସାହାଯ୍ୟ କରିବୁନି, ତାହେଲେ ଆମେ ସେମ୍ କ୍ଲାସରେ ରହିପାରିବାନି। ସୁଇଟି କିଛି ଭାବିଲା।
ଠିକ୍ ଅଛି, କିନ୍ତୁ ଏଇଟା ଶେଷ ଥର। ଏବେଠୁ ତତେ ନିଜେ ହିଁ କରିବାକୁ ପଡ଼ିବ।
ତା ପରଦିନ ସକାଳେ ମା ସୁଇଟିର ବେଡ୍‌ରେ ବସିଥିଲେ, ତା ମୁଣ୍ଡ ଉପରେ ହାତ ରଖି।
ତତେ ତ ବହୁତ ଜ୍ୱର। ମୁଁ ସ୍କୁଲରେ ଫୋନ୍ ଲଗେଇ କହିଦଉଛି କି ତୁ ଏକ୍‌ଜାମ୍ ଦବାକୁ ଆସିପାରିବୁନି।
ମା, ମୋର ବି ତ ଦେହ ଭଲ ନାହିଁ। କ'ଣ ମୁଁ ଟେଷ୍ଟ ଦେବିନି?
ମୂର୍ଖ, ଶୀଘ୍ର ରେଡି ହେଇଯା, ତୋର ବସ୍ ଆସୁଥିବ।
ଆଜି ତ ମୁଁ ନିଶ୍ଚୟ ଫେଲ୍ ହେଇଯିବି। ଯେମିତି ସୋନୁ ଟେଷ୍ଟ ପାଇଁ ପ୍ରସ୍ତୁତ ନଥିଲା। ସେ ଖାଲି କ୍ୱେଶ୍ଚେନ୍ ପେପର ଦେଖୁଥିଲା। ଆଉ ସୁଇଟି ବିନା ଅନ୍ୟ କୌଣସି ବାଟ ନଥିଲା ଆନ୍ସର ଲେଖିବାର। ସୋନୁ ବହୁତ ଦୁଃଖୀ ଥିଲା। ସେ ଝାଳନାଳ ହୋଇଯାଇଥିଲା। ସେ ଦେଖିଲା ସମସ୍ତେ ଲେଖୁଛନ୍ତି। ସେ ତା ପାଖ ପିଲାର ସିଟ୍ ଦେଖିବାକୁ ଚେଷ୍ଟା କଲା, କିନ୍ତୁ ସେ ସିଟ୍ ଲୁଚେଇ ଦେଲା। ଆଉ ତାପରେ ବେଲ୍ ବାଜିଗଲା। ସୋନୁ ବହୁତ ଦୁଃଖୀ ଥିଲା। ସୋନୁ ମୁଣ୍ଡ ନୁଆଇଁ ମା ବାପାଙ୍କ ସମ୍ମୁଖରେ ଛିଡ଼ା ଥିଲା। ସେ ଦୁହେଁ ବହୁତ ରାଗରେ ଥିଲେ। ତାଙ୍କ ହାତରେ ସୋନୁର ରିପୋର୍ଟ କାର୍ଡ ଥିଲା। ଇଏ ତ ନିରାଶ କରିଦେଲା। ତତେ ଏଇ ଶ୍ରେଣୀରେ ପୁଣି ରହିବାକୁ ପଡ଼ିବ।
ତୋ ପାଖରେ ଆଉ ଗୋଟିଏ ସୁଯୋଗ ଅଛି। ଏଇ ଗ୍ରୀଷ୍ମ ଛୁଟିରେ ତତେ କ୍ଲାସେସ୍ କରିବାକୁ ପଡ଼ିବ। ଯଦି ଏମିତି ନ କରୁ, ତାହେଲେ ପୁଣି ସେଇ ଶ୍ରେଣୀରେ ପଢ଼ିବା ପାଇଁ ପ୍ରସ୍ତୁତ ଥିବୁ।
କିନ୍ତୁ ମା, ଗ୍ରୀଷ୍ମ ଛୁଟିରେ କିଏ ପଢ଼େ? ଏଇଟା ତତେ ଆଗରୁ ଭାବିବା କଥା ନା। ସୋନୁ ବସ୍ ଷ୍ଟପରେ ଏକା ଛିଡ଼ା ଥିଲା, ଚତୁର୍ଥ କ୍ଲାସର ପିଲାମାନଙ୍କ ସହିତ। ସେ ବହୁତ ଦୁଃଖୀ ଥିଲା ଆଉ ବସ୍‌ର ଝରକାରୁ ବାହାରକୁ ଚାହୁଁଥିଲା। ସବୁବେଳ ଭଳି ସୋନୁ ଏକା କ୍ଲାସରୁ ଫେରୁଥିଲା। ହଠାତ୍ ସୋନୁକୁ ଏକ ଚମକୁଥିବା ଜିନିଷ ଦେଖାଗଲା। ସେ ତା ପାଖକୁ ଗଲା। ସେଇଟା ଏକ ସୁନା ରଙ୍ଗର କଲମ ଥିଲା। ମୋତେ ତ କଲମ ଜମାରୁ ପସନ୍ଦ ନାହିଁ, କିନ୍ତୁ ଏଇଟା ବହୁତ ସୁନ୍ଦର ଆଉ ଚମକୁଛି। ସୁଇଟିକୁ ଦେଖେଇ ଚିଡ଼େଇବି। ସେ ଘରକୁ ଗଲା। ସୁଇଟି ନିଜ ଟେବଲ ପାଖରେ ବସିଥିଲା। ଦେଖ ମୋତେ କଣ ମିଳିଛି।
ଏଇଟା କ'ଣ?
ସେ ଏହାକୁ ଦେଖି ଚମକି ପଡ଼ିଲା।
ମତେ ହଇରାଣ କରନି, ସୋନୁ।
ଥରେ ତ ଦେଖ।
କ'ଣ ଏଇଟା?
ସେ ଦେଖିଲା ଆଉ ଚମକି ପଡ଼ିଲା। ସୋନୁ ସେଇଟାକୁ ଟେବୁଲ ଉପରେ ରଖିଦେଲା।
କ'ଣ ଏଇଟା ଚାଲେ? ଲେଖ କିଛି।
ଓହୋ, ମୋତେ ଲେଖିବା ଜମାରୁ ଭଲ ଲାଗେନି। କିଛି ବନଉଛି, କିନ୍ତୁ କଣ ବନେଇବି? ସୋନୁର ନଜର କଲମରେ ଥିବା ଗୋଟିଏ ସାଇନ୍ ଆଡ଼କୁ ଗଲା ଆଉ ସେ ତାକୁ ବନେଇଲା। ଆଉ ସେ ସାଇନ୍ ସୁଇଟିର କପିରେ ବି ବନେଇଦେଲା। ଏଇଟା ତ ବହୁତ ଭଲ କଲମ, କିନ୍ତୁ ତୁ କାହିଁକି ପଢୁଛୁ?
ମତେ କାଲି ତୋ ସହିତ ଏକ୍‌ଜାମ୍ ଦବାର ଅଛି। ମୁଁ ରୋଗରେ ପଡ଼ିବାରୁ ଦେଇପାରିନଥିଲି। ମତେ ଏଇ କଲମ ଦରକାର ଅଛି କାଲି ଏକ୍‌ଜାମ୍ ପାଇଁ।
ଠିକ୍ ଅଛି, କିନ୍ତୁ ଯଦି ତୁ ମୋତେ ଚିଟିଂ କରିବାକୁ ଦବୁ।
ନା, ଜମା ନୁହଁ। ତୁ ହିଁ ରଖ ନିଜ ପାଗଳ କଲମକୁ।
ସୁଇଟି ପଢ଼ିବାକୁ ଲାଗିଲା ଆଉ ସୋନୁ ମଧ୍ୟ ବହି ଖୋଲି ବସି ପଡ଼ିଲା। ଯେମିତି ସୋନୁ କଲମରେ ପେପର ରଖିଲା, କଲମ ନିଜକୁ ନିଜେ ଚାଲିବାକୁ ଲାଗିଲା। ସେ ମ୍ୟାଥ୍ସର ପ୍ରଶ୍ନ ସଲ୍ଭ କରିବାକୁ ଲାଗିଲା। ସୋନୁ ଚମକି ପଡ଼ିଲା, କାରଣ ସେ ଉତ୍ତର ତାକୁ ଜଣା ନଥିଲା। ସେ ସୁଇଟିର କପି ଆଡ଼କୁ ଦେଖିଲା ଆଉ ବୁଝିପାରିଲା କି ସେ ସେଇଟା ହିଁ କେବଳ ଲେଖିପାରୁଛି ଯାହା ସୁଇଟିର କପିରେ ଲେଖା ହେଇଛି। ଇଏ ତ କୁହୁକ କଲମ। ମୋତେ ଲାଗୁଛି ମୁଁ ସୁଇଟିର କପିରେ ସେ ସାଇନ୍ ବନେଇଲି, ସେଥିପାଇଁ ଏମିତି ହେଉଛି। ସେ ସୁଇଟିର କପି ଆଡ଼କୁ ଦେଖିଲା ଆଉ ଧୀରେ ହସିଲା। ମୋତେ ଖାଲି ସୁଇଟିର ସିଟ୍‌ରେ ସାଇନ୍ ବନେଇବାକୁ ହବ, ତାପରେ ମୁଁ ଆପେ ଆପେ ପାସ୍ ହେଇଯିବି।
ସୁଇଟି ସବୁଠୁ ଆଗରେ ବସିଥିଲା। ଟିଚର ସିଟ୍ ବାଣ୍ଟିଲେ। ସବୁଠୁ ଆଗ ସୁଇଟିକୁ ହିଁ ସିଟ୍ ମିଳିବ। ମୁଁ ଯାଏଁ ସାଇନ୍ ବନେଇକି ଆସେ। ସେ ଟିଚରଙ୍କ ଟେବୁଲ ପାଖକୁ ଗଲା ଆଉ ଯାଇ ସେଠାରେ ଥିବା କଫି କପ୍କୁ ପକେଇଦେଲା। ଟିଚରଙ୍କ ନଇଁବା ମାତ୍ରେ ପ୍ରଥମ ସିଟ୍ରେ ସାଇନ୍ ବନେଇଦେଲା। ଟିଚର, କ'ଣ ମୁଁ ପାଣି ପିଇବାକୁ ଯାଇପାରେ?
ହଁ, ଶୀଘ୍ର ଯାଇକି ଆସ।
ଟିଚର ଶୀଘ୍ର ପେପର ଦେବା ପାଇଁ ଉଠିଲେ। ସେ କଫିରେ ପାଦ ଦେଇ ଖସି ପଡ଼ିଲେ ଆଉ ସବୁ ସିଟ୍ ଏପଟ ସେପଟ ହୋଇଗଲା। ତାପରେ ସେ ଉଠି ସିଟ୍କୁ ସଜାଡ଼ିଲେ। ସୋନୁ ଯାଇ ନିଜ ସ୍ଥାନରେ ବସି ପଡ଼ିଲା ଆଉ ନିଜ କୁହୁକ କଲମକୁ କାଢ଼ି ଚୁମି ନେଲା ଆଉ ସିଟ୍ ଉପରେ ରଖିଦେଲା। କିନ୍ତୁ କଲମ କିଛି ଲେଖିଲା ନାହିଁ। ସେ ଚମକି ପଡ଼ିଲା। ସେ ଦେଖିଲା କି ସୁଇଟି ତ ଖୁବ୍ ଲେଖୁଛି। ଏମିତି କ'ଣ ପାଇଁ ହଉଛି ମୋ ସହିତ? ଲାଗୁଛି ସବୁ ସିଟ୍ ବଦଳି ଯାଇଛି। ସେ ଚାରିଆଡ଼କୁ ଦେଖିଲା। ସମସ୍ତେ ଲେଖୁଥିଲେ। କେବଳ କୋଣରେ ବସିଥିବା ଗୋଟିଏ ପିଲା କିଛି ଭାବିବାରେ ମଗ୍ନ ଥିଲା। ସେ ପିଲା ଚାରିଆଡ଼େ ଦେଖିଲା ଆଉ ଲେଖିବା ଆରମ୍ଭ କଲା। ହଠାତ୍ ସେ କଲମ ମଧ୍ୟ ଲେଖିବା ଆରମ୍ଭ କରିଦେଲା। X plus Y ଲେଖିକି ପୁଣି କାଟିଦେଲା ଆଉ ପୁଣି ଲେଖିଲା। ସେଠାରେ ଛିଡ଼ା ହୋଇଥିବା ଟିଚରଙ୍କୁ ସନ୍ଦେହ ହେଲା ଆଉ ସେ ସେଇ ପିଲା ପାଖକୁ ଯାଇ ଚିଟିଂ କରୁଥିବା ବେଳେ ଧରିନେଲେ। ମୋତେ କ୍ଷମା କରିବେ ଟିଚର, ମୁଁ ଆସନ୍ତା ଥର ପରିଶ୍ରମ କରିବି। ପ୍ଲିଜ୍ ମୋତେ ଏଇଥର ଫେଲ୍ କରନ୍ତୁନି। ଯଦି ମୁଁ ଟିକେ ପଢ଼ି ନେଇଥାନ୍ତି, ତାହେଲେ ମୋତେ ଭଉଣୀଠାରୁ ଚିଟିଂ କରିବାକୁ ପଡ଼ିନଥାନ୍ତା। ଆଜିଠାରୁ ମୁଁ ଚିଟିଂ କରିବିନି, ସବୁବେଳେ ପରିଶ୍ରମ କରିବି।